ଭୁବନେଶ୍ବର ବିମାନବନ୍ଦରରୁ ମାରିଜୁଆନା ଜବତ। 3 କୋଟି ଟଙ୍କାର ମାରିଜୁଆନା ଜବତ କଲା କଷ୍ଟମ ବିଭାଗ। ଏହି ମାମଲାରେ କଷ୍ଟମ ବିଭାଗ ଭୁବନେଶ୍ୱର ଏୟାରପୋର୍ଟରୁ ଜଣକୁ ଉଠାଇ ନେଇଛି। 3 କେଜି 200 ଗ୍ରାମ ମାରିଜୁଆନା ସହ କେରଳର ଯୁବକ ଗିରଫ ହୋଇଛନ୍ତି। ବ୍ୟାଙ୍କକରୁ ଚାଲାଣ ବେଳେ ଭୁବନେଶ୍ୱରରେ ଯୁବକ ଜଣକ ଧରା ପଡ଼ିଥିଲେ। ଏନେଇ ଉକ୍ତ ବ୍ୟକ୍ତିକୁ ପଚରା ଉଚରା କରାଯାଇଛି। ଲଗେଜ ବ୍ୟାଗରୁ ଚେକିଂ ବେଳେ 3 କେଜିରୁ ଉର୍ଦ୍ଧ୍ୱ ମାରିଜୁଆନା ମିଳିଛି। ସୂଚନା ଅନୁସାରେ, ଗତ ଅଗଷ୍ଟ 23 ତାରିଖରେ ମଧ୍ୟ ଭୁବନେଶ୍ୱର ବିମାନବନ୍ଦରରୁ କଷ୍ଟମ ଅଧିକାରୀମାନେ 4 କୋଟି ଟଙ୍କାର ନିଷିଦ୍ଧ ଡ୍ରଗ୍ସ ମାରିଜୁଆନା ଜବତ କରିଥିଲେ। ଏହା ବ୍ୟାଙ୍କକରୁ ଭୁବନେଶ୍ୱର ଆସିଥିବା ପ୍ରେମୀ ଯୁଗଳଙ୍କଠାରୁ ଜବତ ହୋଇଥିଲା। ବିମାନରେ ଜଣେ ଯୁବକ ଓ ଜଣେ ଯୁବତୀ ନିଶା ଦ୍ରବ୍ୟ ଆଣୁଥିବା ସମ୍ପର୍କରେ ଗୁଇନ୍ଦା ସୂଚନା ମିଳିବା ପରେ କଷ୍ଟମ ଅଧିକାରୀମାନେ ଚେକିଂ କରିଥିଲେ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।